ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଏସ୍ ଓଡ଼ିଶାକୁ ସ୍ୱାଗତ। ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ଆଗାମୀ 19 ତାରିଖରେ, ଅର୍ଥାତ୍ ଫେବୃଆରୀ 19 ତାରିଖରେ ମାଟ୍ରିକ ଏକ୍ଜାମ୍ ହେବା ପାଇଁ ଯାଉଛି। ଏହି ପରିପ୍ରେକ୍ଷୀରେ କଟକର ସୁଜାପୁର ସ୍ଥିତ ଶିବଶକ୍ତି କୋଚିଂ ସେଣ୍ଟରରେ ମାଟ୍ରିକ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଫେୟାରୱେଲ୍ ସଭା ଅନୁଷ୍ଠିତ ହୋଇଯାଇଛି, ଯାହାକି ଆପଣମାନଙ୍କୁ ଭିଜୁଆଲ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ମାଟ୍ରିକ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ମଧ୍ୟ ତାଙ୍କର ଅଭିଭାବକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହା ସହିତ ମଧ୍ୟ ବଡ଼ ବଡ଼ ଶିକ୍ଷାବିତମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯାହାକି ଆମ ସହିତ କିଛି ମାଟ୍ରିକ ଛାତ୍ରୀ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା, ଯାହାକି ଆଗାମୀ 19 ତାରିଖରେ, ଫେବୃଆରୀ 19 ତାରିଖରେ ମାଟ୍ରିକ ଏକ୍ଜାମ ହେବା ପାଇଁ ଯାଉଛି। ତ ବର୍ତ୍ତମାନ ଆମ ସହିତ ଯୋଉ ଛାତ୍ରୀମାନେ ଅଛନ୍ତି, ଜଣେ ଜଣ କରି ପ୍ରତିକ୍ରିୟା ନେବି। ଆଚ୍ଛା, କଣ ତୁମ ନାଁ?
ଋତୁପର୍ଣ୍ଣା ବେହେରା।
କୋଉ ସ୍କୁଲରେ ପଢୁଛ ତମେ?
ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
ଆଚ୍ଛା, ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପଢୁଛନ୍ତି। ଏକ୍ଜାମ କେତେ ତାରିଖ ଅଛି?
ଫେବୃଆରୀ 19, 2026।
ପ୍ରସ୍ତୁତି ପୁରା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି ନା ଆହୁରି ବାକି ରହିଛି?
ଆଜ୍ଞା, ବହୁତ ପ୍ରସ୍ତୁତି ହେଇସାରିଛି ଆଉ ବାକି ମଧ୍ୟ ଅଛି। ଆଉ ପରିଶ୍ରମ ଚାଲିବ ଫେବୃଆରୀ 18 ପର୍ଯ୍ୟନ୍ତ।
ଆଚ୍ଛା, ଆଉ ଗୋଟେ କଥା, ଯେମିତିକି ଆଜି ଶିବଶକ୍ତି କୋଚିଂ ସେଣ୍ଟରରେ ଆପଣମାନେ ସବୁ ଏଠି ପଢୁଥିଲେ, ପ୍ରିପେୟାର କରୁଥିଲେ 10th exam ପାଇଁ, ଏଠି କେମିତି କଣ ପ୍ରିପାରେସନ କରିଥିଲେ?
ଏଠି ବହୁତ ଭଲ ପ୍ରିପାରେସନ ଆଗରୁ ଚାଲିଥିଲା ମଧ୍ୟ, ବର୍ଷ ଆରମ୍ଭରୁ ଏବେ ମଧ୍ୟ ଚାଲିଛି ଓ ବହୁତ ପରିଶ୍ରମ କରୁଛନ୍ତି ଆମ ଶିକ୍ଷକ ଶିକ୍ଷୟିତ୍ରୀ ଓ ଆମେ ମଧ୍ୟ ବହୁତ ପରିଶ୍ରମ କରୁଛୁ।
ଆଚ୍ଛା, କେତେ ପରସେଣ୍ଟେଜ ରହିବ ଭାବୁଛନ୍ତି?
90% ଏବଭ ତ ଅଛି।
ଆଚ୍ଛା, ଆଜି ଫେୟାରୱେଲ ଦିବସ ଆଜି କୋଚିଂ ସେଣ୍ଟରରେ, କଣ ଦୁଃଖ ଲାଗୁଛି ନା କଣ ଫିଲିଙ୍ଗସ କଣ ଅଛି?
ଦୁଃଖ ତ ଲାଗୁଛି, କିନ୍ତୁ ବିଧିର ବିଧାନ ନିୟମ ତ ଆମକୁ ଯିବାକୁ ତ ପଡିବ। କିନ୍ତୁ ବହୁତ କିଛି ଶିଖିଛୁ କୋଚିଂ ସେଣ୍ଟରରୁ, ବହୁତ କିଛି ସ୍ନେହ ଶ୍ରଦ୍ଧା ପାଇଛୁ, ତ ଦୁଃଖ ତ ଲାଗିବ।
ଓକେ, ଆଉ ଜଣେ ଛାତ୍ରୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହବା। ତୁମ ନାଁ କଣ?
ଇପ୍ସିତା ବେହେରା।
ଆଚ୍ଛା ଲିପ୍ସିତା, କେମିତି କଣ ପ୍ରିପେୟାର ହେଇଛ ମାଟ୍ରିକ ଏକ୍ଜାମ?
ବହୁତ ଭଲ ପ୍ରିପେୟାର ହେଇଛି। ଆଶା କରୁଛି ବହୁତ ଭଲ ବି ମାର୍କ ରହିବ ବୋଲି।
କେତେ ରହିବ ବୋଲି ଭାବୁଛ?
90% ଏବଭ ରହିବ।
90% ଏବଭ ରହିବ। ତା ବହୁତ ମାନେ ଶିବଶକ୍ତି କୋଚିଂ ସେଣ୍ଟରରେ ଯୋଉ ପ୍ରିପାରେସନ ହେଇଥିଲା, ଏଠି ଯୋଉ ଗୁରୁଜୀ ଗୁରୁମା ମାନେ ପଢେଇଥିଲେ, କେମିତି କଣ ଲାଗିଲା?
ବହୁତ ଭଲରେ ପଢାନ୍ତି ଆଉ ବହୁତ ଭଲରେ ବୁଝାନ୍ତି ବି।
ଆଚ୍ଛା, ତାମାନେ ଏକ୍ଜାମ ଯୋଉ ହବ 19 ତାରିଖରେ ମାଟ୍ରିକ ଏକ୍ଜାମ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ?
ଆଜ୍ଞା।
ଓକେ, ତ ଆଉ ଜଣେ ଛାତ୍ରୀ ଆମ ସହିତ ଅଛନ୍ତି ଯେମିତିକି। ଆଚ୍ଛା, କଣ ତୁମ ନାଁ କଣ?
ମୋ ନାମ ସରସ୍ୱତୀ ସାମଲ।
ଆଚ୍ଛା ସରସ୍ୱତୀ, କେମିତି କଣ ଶିବଶକ୍ତି କୋଚିଂ ସେଣ୍ଟରରେ ପ୍ରିପେୟାର ହେଇଥିଲ? ଆଜି ଫେରୱେଲ ଦିବସ ଅଛି ଶିବଶକ୍ତି କୋଚିଂ ସେଣ୍ଟରର, ଆଉ କଣ କହିବ?
ଭଲ ପଢାପଢି ହୁଏ ଏଠି, ଜାରି ରଖିଛୁ ପାଠ ପଢା।
ପୁରା ଏକ୍ଜାମ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛ?
ଆଜ୍ଞା।
କେତେ ପରସେଣ୍ଟେଜ ରହିବ ତୁମର?
90%।
90% ରହିବ, ବହୁତ ବଢିଆ। ତ ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି, ତୁମ ନାଁ କଣ?
ଡିମ୍ପଲ ନନ୍ଦୀ।
ଆଚ୍ଛା ଡିମ୍ପଲ, ଆଜି ଶିବଶକ୍ତି କୋଚିଂ ସେଣ୍ଟରର ଫେରୱେଲରେ କଣ ମାନେ କହିବ ତମେ?
ଆଜ୍ଞା।
ଆଜି ବିଦାୟ ଦିବସ ତୁମର।
ଦୁଃଖ ତ ଲାଗୁଛି। ଦୁଃଖ ତ।
ଆଚ୍ଛା, ତମର ପ୍ରିପାରେସନ ବହୁତ ବଢିଆ ହେଇଛି ନାଇଁ କି?
ଆଜ୍ଞା।
କେତେ ପରସେଣ୍ଟେଜ ରହିବ ତୁମର?
90% ଏବଭ।
90% ରହିବ। ଆଚ୍ଛା, ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବି। କଣ ତୁମ ନାଁ?
ଆୟେଶା ପ୍ରିୟଦର୍ଶନ ବେହେରା।
ଆଚ୍ଛା, ଏଠି ଶିବଶକ୍ତି କୋଚିଂ ସେଣ୍ଟର ଆଜି ଫେରୱେଲ ଦିବସରେ ଗୋଟିଏ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି, ଏଠି ଗୁରୁଜୀ ଗୁରୁମା ମାନେ କେମିତି କଣ ପ୍ରିପେୟାର କରିଥିଲେ ତମକୁ?
ବହୁତ ବଢିଆ ଭାବରେ ପ୍ରିପେୟାର କରିଥିଲେ। ବର୍ଷ ଆଗରୁ ବି ଯେମିତି ପଢା ହଉଥିଲା, ବର୍ଷ ଶେଷରେ ବି ସେମିତି ପଢା ହଉଛି। ଏମିତି ପୁରା 90% ଏବଭ ସେମିତି ପଢଉଛନ୍ତି।
ଆଚ୍ଛା, ଯେମିତି 90% ଏବଭ ପିଲାମାନଙ୍କ ରହିବ, ସେଥିପାଇଁ ସେ ଏବେ ପ୍ରସ୍ତୁତି କରୁଛନ୍ତି।
ଆଜ୍ଞା।
ଆଚ୍ଛା, ମାନେ ସବୁଠୁ ଭଲ ଏଠି କୋଚିଂ ସେଣ୍ଟରରେ କୋଉ ଗୁରୁଜୀ ଗୁରୁମା ଆପଣଙ୍କ ଉପରେ ବେଶୀ ପ୍ରଭାବ ପକେଇଛନ୍ତି?
ଏମିତି ତ ସମସ୍ତେ ପକେଇଛନ୍ତି, ଏମିତି କାହାକୁ କହିହବନି, ସମସ୍ତେ ଦେଇଛନ୍ତି ଇମ୍ପୋର୍ଟାନ୍ସ।
Okay, thank you.
ମୋ ନାଁ ପ୍ରାର୍ଥନା ପଟ୍ଟନାୟକ। ମୁଁ ଭଗବତୀ ବିଦ୍ୟାପୀଠର ଶିକ୍ଷୟିତ୍ରୀ, ସଂସ୍କୃତ ପଢ଼ାଏ। ମୁଁ ଏ କୋଚିଂ ସେଣ୍ଟର ସହିତ ଦୀର୍ଘ ଦିନ ଧରି ସମ୍ପୃକ୍ତ ଅଛି। ଆଉ ଏଇଠି ଏଇ କୋଚିଂ ସେଣ୍ଟରର ଆଜିକୁ ପ୍ରାୟ ବୋଧେ 15 ବର୍ଷ ହେଇଯିବ। ଏଠିକାର ପିଲାମାନେ ଭଲ ରେଜଲ୍ଟ କରନ୍ତି ଆଉ ଭଲ ରେଜଲ୍ଟ କରି ନାଁ ମଧ୍ୟ ରଖିଛନ୍ତି। ଆଉ ମୁଁ ଏତିକି କହିବି ଯେ ଏ କୋଚିଂ ସେଣ୍ଟର ପିଲାମାନଙ୍କ ସହିତ ଆଉ ଶିକ୍ଷକମାନଙ୍କ ସହିତ ପିଲାମାନେ ଯେମିତି ଜଡ଼ିତ ଅଛନ୍ତି, ଅନ୍ୟ କୋଉ ସେଣ୍ଟରରେ ବୋଧେ ନଥିବେ। ମୁଁ ସେଥିପାଇଁ ଏତିକି କହିବି।
ମାଟ୍ରିକ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ହେଉଥିବା ଏହି ବିଦାୟକାଳୀନ ସଭାରେ ଯୋଗ ଦେଇଥିଲେ ବିଶିଷ୍ଟ ଶିକ୍ଷାବିତ୍ମାନେ। ସେମାନେ ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ କିପରି ଭଲ କରିବେ ତା ଉପରେ ଟିପ୍ସ ମଧ୍ୟ ଦେଇଥିଲେ। ତାହା ଆଗକୁ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି, କିନ୍ତୁ ତା ପୂର୍ବରୁ ଯେମିତିକି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଏହି ଶିବଶକ୍ତି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଆପଣ ଦେଖିପାରୁଥିବେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ, ଯାହାକି ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ଶିକ୍ଷାବିତ୍ମାନେ ଯେଉଁମାନେ ଉପସ୍ଥିତ ଥିଲେ, ସମସ୍ତଙ୍କର ମନକୁ ମଧ୍ୟ ମୋହିଥିଲେ। ଆହୁରି ମଧ୍ୟ ଶିବଶକ୍ତି କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ଏବଂ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ, ଯାହାକି ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ଭଲ ଲାଗିଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଇନଫର୍ମେସନଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିକେ କରିବା ସହିତ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିନେବେ। ମଞ୍ଚାସୀନ ସମ୍ମାନିତ ଅତିଥିମାନେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ପରୀକ୍ଷା ପାଇଁ ଉପଯୋଗୀ ଟିପ୍ସ ମାନ ମଧ୍ୟ ଦେଇଥିଲେ।
ତେଣୁ କୌଣସି ବିଷୟକୁ, କୌଣସି ପ୍ରସଙ୍ଗକୁ ଛାଡ଼ିବ ନାହିଁ। ସହଜ କଷ୍ଟ ସବୁଯାକ ଆଖି ପକେଇବ। ଏଇଟା ତୁମ ଜୀବନ ଗଢ଼ା ପରୀକ୍ଷା। ମାଟ୍ରିକ ପରୀକ୍ଷାଟା ତୁମ ଜୀବନ ଗଢ଼ା। ଯେଉଁଠି ଚାକିରି କରିବ, ଯେତେ ଯୁଆଡ଼େ ଯିବ, ମାଟ୍ରିକ ଆଗ ଦେଖାହବ। ତେଣୁ ପାଠକୁ ଜମା ତୁମେ ଡରିଲେ ହବ ନାହିଁ। ଗଣିତ ଗୋଟା ନଡ଼ିଆ, ଉପର ହେଉଛି ଟାଣୁଆ, ଭିତର ହେଉଛି ଭଲ। ପାଠ ସେଇଭଳିଆ କଷ୍ଟ ଲାଗେ। କଷ୍ଟ ଲାଗିଲେ କ'ଣ, ଜୀବନ ଗଢ଼ା ହବ। କିନ୍ତୁ ମନ ଭିତରେ ତୁମେମାନେ କେତେକ ପିଲା, ହଁ, କେତେକ ପିଲା ଅଛନ୍ତି, ମନେ ମନେ ଭାବନ୍ତି, ମୋଠି ପାଠ ହବନି, ମୁଁ ମାଟ୍ରିକ ପାସ୍ କରିପାରିବିନି। ଏ ଯୋଉ ହୀନମନ୍ୟତା ମନୁଷ୍ୟକୁ ଅତି ଦୁର୍ବଳ କରି କରି ନେଇଯାଏ। ହୀନମନ୍ୟତା କେବେ ହେଲେ ଆଣନି। ମନରେ ସବୁବେଳେ ଭାବିବ, ହଁ, ମୁଁ କିଛି ସେ କମ୍ ନାହିଁ, ମୁଁ କାହାଠୁ କମ୍ ନୁହେଁ, ମୁଁ ନିଶ୍ଚିତ ପାରିବି। ତେବେ ବର୍ତ୍ତମାନ ପରୀକ୍ଷା 10-12 ଦିନ ଖଣ୍ଡେ ଅଛି। 10-12 ଦିନ ବି ବହୁତ ସମୟ ଅଛି। ତୁମେ ଯଦି ପ୍ରବଳ ଭାବରେ ପଢ଼ିବ, ତେବେ ପାଠ ତୁମ ପାଖରେ ହାରିବ। ସମସ୍ତେ ବିଦ୍ୟା ଅର୍ଜନ କର, ଭଲ ମଣିଷଟି ହୁଅ। 19 ତାରିଖ ଦିନ ପରୀକ୍ଷା ହବ। ପରୀକ୍ଷା ଦିନ ସକାଳୁ ତୁମେ ପିତାମାତାଙ୍କର ଆଶୀର୍ବାଦ ନେବ। ତୁମର ଗ୍ରାମ ଚଉରା, ତୁମର ଘର ପାଖେ ଚଉରା ବୃନ୍ଦାବତୀ, ତାଙ୍କଠୁ କଲ୍ୟାଣ ଆଶୀର୍ବାଦ ନେବ ଏବଂ ନେଇକିରି ଶୁଭରେ ପରୀକ୍ଷା ହଲକୁ ଚାଲିଯିବ। ତାପରେ ପ୍ରଶ୍ନ ପାଇଲା ପରେ 10 ମିନିଟ୍ ଭଲ କରି ପଢ଼ିବ, ଭଲ କରି ପଢ଼ିବ, ତରତର ଜମା ହବନି। ଯୋଉଗୁଡ଼ା ତୁମକୁ ଭଲ ଲାଗିଲା, ତା ଭିତରୁ ଯୋଉ ପ୍ରଶ୍ନଟା ଭଲ ଲାଗିଲା, ସେଟାକୁ ଆଗ କରିବ। ଏଇଟା ପ୍ରଥମେ ଫାଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଙ୍ଗ। ତୁମେ ଯଦି କଟାକଟି ପ୍ରଥମେ ଭୁଲ ଭାଲ କଲ, ପରୀକ୍ଷକ ଇମ୍ପ୍ରେସନ ଖରାପ ହେଇଯାଏ। ତେଣୁ ଯୋଉଗୁଡ଼ାକ ଭଲ ଭଲ ଗୁଡ଼ା ଆଗ କରିବ, ଯୋଉଟା କଷ୍ଟ ଗୁଡ଼ା ପଛକୁ ରଖିବ।
ଆମେ ସେଇ କର୍ମ କରୁ, ଉପଦେଶ ପ୍ରଭାବ ପକାଏ ନାହିଁ। ତେଣୁ ମୁଁ କହିବି, ଏଠିକି ଆସିବାର କାରଣ ଯେ ବାପୁଙ୍କ ପ୍ରତି ମୋର ଯୋଉ ଅନାବିଳ ଭଲ ପାଇବା, ଭଲ ପାଇବା ଗୋଟା ଏଭଳି ମନ୍ତ୍ର, ତାର ତୁଲ୍ୟ ମୂଲ୍ୟ କିଛି ନାହିଁ।
ମୋର ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ମୋ ଗାଁ ମାଟିର ଆଶୀର୍ବାଦ, ସେ ମୋତେ ଆଣି ଶେଷ ପାହାଚରେ, ଶେଷ ଯୋଉ 4, 4.5 ବର୍ଷ ମୋତେ ଆଣି ମୋ ନିଜ ବିଦ୍ୟାଳୟରେ, ଯୋଉଠି ମୁଁ ପାଠ ପଢୁଥିଲି, ସେଠି ପ୍ରଧାନ ଶିକ୍ଷକ ହେବାର ସୁଯୋଗ ଦେଇଥିଲା।
ଗୁରୁଜନ ମଣ୍ଡଳୀ ଓ କୁନି କୁନି ଛାତ୍ରଛାତ୍ରୀମାନେ, ଅଭିଭାବକଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଅନୁଷ୍ଠାନ ସବୁବେଳେ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସଦିଚ୍ଛା, ସହଯୋଗ ଆଉ ସାହାଯ୍ୟରେ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିଛି। ବିଗତ 5-7 ବର୍ଷ ହେଲା ଆମେ ଅନୁଷ୍ଠାନଟିକୁ ଆରମ୍ଭ କରିଥିଲୁ ସୁଜାପୁରରେ। ଆଉ ସମସ୍ତଙ୍କର ଅକୁଣ୍ଠ ସମର୍ଥନ ଆଉ ସାହାଯ୍ୟ ଫଳରେ ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ପିଲାଙ୍କର ପାଠପଢ଼ା ପାଇଁ ସବୁବେଳେ ବ୍ୟସ୍ତ ହେଉଛୁ। କେମିତି କ'ଣ ରେଜଲ୍ଟ ହେବ, କେମିତି ସେମାନେ ଭଲ ମାର୍କ ରଖିକି ଆଗାମୀ ଭବିଷ୍ୟତ ତାଙ୍କ ସୁଫଳମୟ ହେବ, ସେ ବିଷୟରେ ଆମେ ସବୁବେଳେ ଚେଷ୍ଟିତ।
ଏହାପରେ ଶିବଶକ୍ତି କୋଚିଂ ସେଣ୍ଟର ତରଫରୁ ମାଟ୍ରିକ ଏକ୍ଜାମ ଦେବାକୁ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଉପହାର ମଧ୍ୟ ପ୍ରଦାନ କରାଯାଇଥିଲା, ଯାହାକି ଆପଣମାନଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ବରିଷ୍ଠ ଅତିଥିମାନେ ଆସିଥିଲେ, ମୁଖ୍ୟ ଅତିଥି ହୁଅନ୍ତୁ, ମୁଖ୍ୟ ବକ୍ତା, ସମସ୍ତେ ଛାତ୍ରଛାତ୍ରୀଙ୍କୁ ଉପହାର ପ୍ରଦାନ କରୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଯେଉଁମାନେ ମାଟ୍ରିକ ଏକ୍ଜାମ ଦେବେ, ଶିବଶକ୍ତି କୋଚିଂ ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭକାମନା ମଧ୍ୟ ଜଣାଇଥିଲେ ଏବଂ ସେମାନଙ୍କର ଏକ୍ଜାମ ଭଲ ହେଉ, ଭଗବାନଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିବା ସହିତ ସେମାନଙ୍କୁ ଉପହାର ପ୍ରଦାନ କରାଯାଇଥିଲା, ଯାହାକି ଆପଣମାନେ ଦେଖିପାରୁଥିବେ। ବିଶେଷ କରି ଏହି ବିଦାୟକାଳୀନ ସଭାରେ ଉପସ୍ଥିତ ଥିବା ମୁଖ୍ୟ ଅତିଥିମାନେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଖୁବ୍ ସୁନ୍ଦର ବକ୍ତବ୍ୟ ମଧ୍ୟ ରଖିଥିଲେ। ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଜୀବନରେ ପାଠପଢ଼ାର ମୂଲ୍ୟ ବୁଝେଇଥିଲେ ଏବଂ ପରୀକ୍ଷାରେ କିପରି ସେମାନେ କୃତିତ୍ୱ ଅର୍ଜନ କରିବେ, ତା ଉପରେ ମଧ୍ୟ ବିଭିନ୍ନ ପ୍ରକାର ଟିପ୍ସ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନେ ପାଠ ଉପରେ କନସେନ୍ଟ୍ରେଟ୍ କରିବା ଉଚିତ ଏବଂ କିପରି ପାଠ ପଢ଼ିଲେ ସେମାନେ ଜୀବନରେ ସଫଳତା ଅର୍ଜନ କରିବେ ଏବଂ ତାଙ୍କର ବାପା ମାଆଙ୍କର ସ୍ୱପ୍ନକୁ ପୂରଣ କରିବା ସହିତ ଏ ଦେଶର ଜଣେ ଉତ୍ତମ ନାଗରିକ ହୋଇପାରିବେ ଏବଂ ଏ ଦେଶକୁ ଉନ୍ନତି ପଥରେ ଆଗେଇ ନେଇପାରିବେ, ତାହାକୁ ନେଇ ବକ୍ତାମାନେ ତାଙ୍କର ବକ୍ତବ୍ୟ ମଧ୍ୟ ରଖିଥିଲେ।
ବିଶେଷ କରି ଉପସ୍ଥିତ ମୁଖ୍ୟ ଅତିଥିମାନେ ଏବଂ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନେ ଏହି ଶିବଶକ୍ତି କୋଚିଂ ସେଣ୍ଟରର ମୁଖ୍ୟ ଉଦ୍ୟୋକ୍ତା ଯେ କି ବାପୁ ଗୁରୁଜୀଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ତାଙ୍କର ଏପରି କାର୍ଯ୍ୟ ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିଥିଲେ। ଏବଂ ଶେଷରେ ଏହି ଅଞ୍ଚଳରେ କିଛି ବରିଷ୍ଠ ସାମ୍ବାଦିକ, ତାହା ସହିତ କିଛି ଶିକ୍ଷାବିଦଙ୍କୁ ମଧ୍ୟ ଉପଢୌକନ ପ୍ରଦାନ କରାଯାଇଥିଲା ଶିବଶକ୍ତି କୋଚିଂ ସେଣ୍ଟର ତରଫରୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।